ଟୋକନ ବ୍ୟବସ୍ଥା ବିରୋଧରେ ତାତିଛନ୍ତି ଚାଷୀ। ଏହାକୁ ପ୍ରତ୍ୟାହାର କରିବାକୁ ଆଜି ଦିନ 12ଟା ଯାଏଁ ଡେଡଲାଇନ୍ ଦେଇଛନ୍ତି ଚାଷୀ। ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀରରେ ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି।
ଶହ ଶହ ସଂଖ୍ୟାରେ ବଢୁଛେ। ତାର ସତ୍ତ୍ୱେ ବି ସେ ଓଡ଼ିଶା ସରକାର ଆପଣମାନେ ତାଇ ଲାଗି ଜାଣୁଛନ୍ ଯେ ଓଡ଼ିଶା ସରକାର ପ୍ରୋଜେକ୍ଟ ମାନଙ୍କୁ 10,000 କୋଟି, 15,000 କୋଟି, 25,000 କୋଟି ଟଙ୍କା ଦେଇପାରଛେ।
ଏହାରି ଭିତରେ ସମ୍ବଲପୁରରେ ଚାଉଳ ମିଲ୍ଗୁଡ଼ିକର ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି। ଗତ 15 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ।
ତ ଚାଷୀ ଯେନ୍ ପ୍ରୋଜେକ୍ଟଟା ଅଛି, ଆର୍ ଇ ଖେଲର ଧାନ ନାଇଁ ବିକୁ, 2930 ଟଙ୍କା ନାଇଁ ହେଲା ବୋଲିକରି ଆମେ ଏଇଟା ଗୋଟେ ଚେତାବନୀ ଦେବାର କଥା ଓଡ଼ିଶା ସରକାରକେ।
ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକ୍ରି କରୁନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି, ଏହି ବଳକା ଧାନକୁ କିପରି ବିକ୍ରି କରିବେ, ଏହାକୁ ନେଇ ସମ୍ବଲପୁର ଓ ପଦ୍ମପୁରରେ ଚାଷୀ ଅସନ୍ତୋଷ ଦେଖାଦେଇଛି।
ଆର୍ ଇ ପ୍ରସ୍ତାବକେ ଯଦି ଆପଣମାନଙ୍କର ମଞ୍ଜୁର ହେ, ଡାଲୁଆ ଚାଷ ଆମେ ସବୁଦିନ ଚାଷ କରୁଥିଲୁ, ଆର୍ ସବୁଦିନ ଧାନ ବିକଲା ଭଳିଆ ଜିନିଷଟା ହଉଛୁ।
ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ନେଇକରି କିନ୍ଦରେଇ ନେଉଛି। ଆର୍ ଆମେ ଧାନ ବିକାତି କର୍ମା କି ପଛେ ରବି ଚାଷ କର୍ମା କି କିଛି ଜଣା ନାଇଁ ହେବାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ମୁଟାରୀ।
ଗୋଟେ 5 15 ତାରିଖରେ ଇନକ୍ୱାରି କରବେ, ବୋଲେ ଆମେ ଗଞ୍ଜେଇ ବିକୁଛୁ ଇନୁ।
ଅନନ୍ତ, ଯେଉଁଭଳି ଭାବେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ତାଙ୍କ ଆନ୍ଦୋଳନକୁ ଆହୁରି ତୀବ୍ର କରିଛନ୍ତି ଏବଂ ଡେଡଲାଇନ୍ ଦେଇଛନ୍ତି 12ଟା ଭିତରେ ଯେଉଁ ବ୍ୟବସ୍ଥା ରଖାଯାଇଛି ଧାନ ବିକ୍ରିର, ସେ ବ୍ୟବସ୍ଥାରେ ଯଦି କୌଣସି ପରିବର୍ତ୍ତନ ନ ହୁଏ ତାହେଲେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ ରିମା, କାଲି ଯୋଉ ଗୋଡ଼ଭଗାରେ ଅଛି, ଯୋଉ ମଣ୍ଡି ଅଛି, ସେଠି ଗୋଟେ ଚାଷୀ ସମାବେଶ ହେଇଥିଲା। ଏନିକି ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ଚାଷୀମାନେ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଚାଷୀ ହେଇଥିଲେ। ଯୋଉ ଟୋକନ ବ୍ୟବସ୍ଥା ଯୋଉ ରହିଛି, ସେଟା ଅବ୍ୟବସ୍ଥା ହେଇ ପଡିଛି। ଏବେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡିଛି, କିନ୍ତୁ ଟୋକନ ଯୋଗୁଁ ଚାଷୀମାନେ ବିକ୍ରି କରିପାରୁନି ନିଜ ଧାନ। ତ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀମାନେ। ଏନିକି ଚାଷୀ ଚେତାବନୀ ମଧ୍ୟ ଦେଇଛନ୍ତି, 12 ଘଣ୍ଟା ପର୍ଯ୍ୟନ୍ତ ଯଦି ପ୍ରଶାସନ ଯଦି ବିକ୍ରି ନ କରିପାରେ ଧାନ, ତ ବିଭିନ୍ନ ଅଫିସ ସମ୍ମୁଖରେ ଧାନକୁ ରଖି ପ୍ରତିବାଦ କରିବେ, ଆନ୍ଦୋଳନ କରିବେ। ସିଧାସଳଖ ଭାବେ ଚାଷୀମାନେ ଚେତାବନୀ ଦେଇଛନ୍ତି। ତ ନିଶ୍ଚିତ ଭାବେ 12 ଘଣ୍ଟା ସମୟ ସୁଦ୍ଧା ଯଦି ନହେଲେ ଆନ୍ଦୋଳନକୁ ଓହ୍ଲେଇବେ ବୋଲିକିରି ଚାଷୀ ଚେତାବନୀ ଦେଇଛି। ଦେଖନ୍ତୁ, ଏ ଯୋଉ ଟୋକନ ବ୍ୟବସ୍ଥା ଯୋଉ କରାଯାଇଥିଲା, ଟୋକନ ଏପର୍ଯ୍ୟନ୍ତ ଚାଷୀକୁ ପହଞ୍ଚି ପାରିନି। ଚାଷୀ କେମିତି ଟୋକନ ପାଇବ, କେବେ ଧାନ ବିକ୍ରି କରିବ, ଏନି ଚିନ୍ତାରେ ଏବେ ଚାଷୀ ରହିଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ଚାଷୀ ନିଜ ଧାନ ବିକ୍ରି କରିବେ ଅସନ୍ତୋଷ ପ୍ରକାଶ ଜାହିର କରିଛନ୍ତି, ତ 12 ଘଣ୍ଟା ସମୟ ଦେଇଛନ୍ତି। 12 ଘଣ୍ଟା ସମୟରେ ଯଦି ଧାନ ବିକ୍ରି ନ ହୁଏ ତ ଆନ୍ଦୋଳନକୁ ଓହ୍ଲାଇବେ, ରିମା।
ତେବେ ଅନନ୍ତ, ବରଗଡ଼ରେ ଚାଷୀଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହୁଛି ଟୋକନ ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ଯୋଉ ଟୋକନ ବ୍ୟବସ୍ଥା କରାଯାଇଛି, ଏପର୍ଯ୍ୟନ୍ତ ସଠିକ ଆକଳନ କରାଯାଇଛି କେତେ ଚାଷୀ କେବେ ଟୋକନ ପାଇବ, ତ ଗୋଟେ ଚାଷୀ ଗୋଟେ ଟୋକନରେ କେତେ ବିକ୍ରି କରିପାରିବ। ଅନ୍ୟ ପକ୍ଷରେ ଯଦି ଆମେ ପ୍ରଶାସନ ଦିଗକୁ ଦେଖିବା, ତ ସେମାନେ କହୁଛନ୍ତି ଯେଉଁ ତ୍ରୁଟି ରହିଛି ଗୋଟେ ଦୁଇ ଦିନ ଭିତରେ ସମାଧାନ ହେଇଯିବ। ତ ଏବେ ଯୋଉ ରହିଛି, ଯୋଉ ଚାଷୀ ଯୋଉ ମଣ୍ଡିକୁ ଧାନ ଆଣି ସାରିଲାଣି, ତାକୁ ଟୋକନ ମିଳିପାରିନି, କିନ୍ତୁ ଯୋଉ ଚାଷୀ ଧାନ ତା ଖଳାରେ ପଡି ରହିଛି, ତାଙ୍କୁ ଟୋକନ ମିଳି ସାରିଲାଣି। ତ କୋଉଠି ନା କୋଉଠି ଆମେ ଦେଖିବା ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ଚାଷୀ ଏବେ ଅସନ୍ତୋଷ ଅଛନ୍ତି। ଯୋଉ ଟୋକନ ବ୍ୟବସ୍ଥା ପ୍ରଥମ କରି ଯୋଉ ଲାଗୁ କରାଯାଇଛି, ଏନି ଚାଷୀ ଠିକ ସଠିକରେ ବୁଝିପାରୁନି, ସେଥିପାଇଁ ଅସୁବିଧା ରହିଛି, ରିମା।
ନିହାତି ଭାବେ ଅନନ୍ତ, ମଧ୍ୟାହ୍ନ 12ଟା ଯାଏ ଡେଡଲାଇନ୍ ଦେଇଛନ୍ତି ଚାଷୀ ଏବଂ ଏହାରି ଭିତରେ ଅପେକ୍ଷା ରହିବ ପରବର୍ତ୍ତୀ ଚାଷୀମାନଙ୍କର କାର୍ଯ୍ୟପନ୍ଥା କ'ଣ ରହୁଛି। ବର୍ତ୍ତମାନ ସମୟରେ ପଦ୍ମପୁର ପ୍ରତିନିଧି ନୀଳକାନ୍ତ ଦୀପ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନୀଳକାନ୍ତ, ପଦ୍ମପୁରରେ ମଧ୍ୟ ସମାନ ଚାଷୀଙ୍କର ଅସନ୍ତୋଷର ଚିତ୍ର ଗତକାଲିଠୁ ଆମେ ଦେଖି ଆସୁଛୁ। ତ ବର୍ତ୍ତମାନ ସମୟରେ ଯାହା ଚାଷୀମାନଙ୍କ ପକ୍ଷରୁ ଡେଡଲାଇନ୍ ଦିଆଯାଇଛି, 12ଟା ଭିତରେ ଯଦି ଯେଉଁ ଟୋକନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାନଯାଏ ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କ'ଣ ପ୍ରତିକ୍ରିୟା ଆସୁଛି ଚାଷୀଙ୍କର?
ହଁ, ନିହାତି ଭାବରେ ଦେଖନ୍ତୁ ରୀମା, ପଦ୍ମପୁର ଉପଖଣ୍ଡ ହେଉଛି ଏକ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚଳିତ ବର୍ଷ ଟିକେ ଭଲ ବର୍ଷା ହେବା ଯୋଗୁଁ ଫସଲ ଭଲ ଭାବରେ ଅମଳ ହୋଇଥିଲା, ଯାହାକୁ ନେଇକି ଚାଷୀ ବହୁତ ଖୁସି ଅନୁଭବ କରିଥିଲା ଏବଂ ଧାନ ଅମଳ କଲା ପରେ ତାହାକୁ ଠିକ ସୁରୁଖୁରୁ ଭାବରେ ବିକ୍ରି କରିବ ବୋଲି ଆଶା ରଖିଥିଲା। କିନ୍ତୁ ସରକାରଙ୍କ ନୂଆ ନୀତି, ଯୋଉ ଟୋକନ ନୀତିକୁ ସେ ଜାଣିବା ପରେ ବହୁତ ଦୁଃଖ ପ୍ରକାଶ କରିଥିଲା, କାହିଁକି ନା ସେ ଏପର୍ଯ୍ୟନ୍ତ ଦୀର୍ଘ 15 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କୌଣସି ପ୍ରକାର ଟୋକନ ପାଇନାହିଁ କି କିମ୍ବା କୌଣସି ପ୍ରକାର ସୂଚନା ପାଇନାହିଁ, ଯଦ୍ୱାରା କି ଦୀପାବଳି ଆଗରୁ ଅମଳ ହୋଇଥିବା ଇଏ ଛୋଟ ଧାନ ଗୁଡା ସେ ଖଳାରେ କିମ୍ବା ଘରେ ସାଇତି ରଖିଛି, ଯାହାକି ଏବେ ତା ମୁଣ୍ଡ ବିନ୍ଧାର କାରଣ ସାଜିଛି, ରୀମା।
ତେବେ ନୀଳକାନ୍ତ, ଯେଉଁ ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି ମଧ୍ୟାହ୍ନ 12ଟା ଯାଏ, ଏ ସମ୍ପର୍କରେ ଚାଷୀଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହୁଛି?
ନିହାତି ଭାବରେ ଦେଖିବାକୁ ଗଲେ ସେମାନେ ଏଇ ଟୋକନ ନୀତିକୁ ବିରୋଧ କରୁଛନ୍ତି, କାହିଁକି ନା ଏଇ ଟୋକନ ନୀତି ଯୋଗୁଁ ଚାଷୀ ବିଭିନ୍ନ ହଇରାଣ ହରକତ ହବ ଏବଂ ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି କି ଆଜି ଦିନ 12ଟା ସୁଦ୍ଧା ଯାହାର ସମାଧାନ ନ କରାଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଭିନ୍ନ ପ୍ରକାର ଅନ୍ୟ ଉପାୟ ମଧ୍ୟ ଗ୍ରହଣ କରିବେ ବୋଲି ଚେତାବନୀ ଦେଉଛନ୍ତି।
5 କୋଟି 10,000 ପ୍ରୋଜେକ୍ଟ ବାବଦେ 5,000 କୋଟି ଟଙ୍କା ନାଇଁ
ରୀମା।
ଧନ୍ୟବାଦ ନୀଳକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହେବାର ବେଲକେ 25,000 କୋଟି ଟଙ୍କା ଦେଇ ପାରଛେ।
ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟ ପ୍ରସଙ୍ଗ ସାମ୍ନାକୁ ଆସିଛି, ଚାଷୀଙ୍କର ଧାନ ବିକ୍ରି କରିବାରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯେଉଁ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା କରାଯାଇଛି, ଏହାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତ ଚାଷୀ ଏଟା ଯେନ୍ ପ୍ରୋଜେକ୍ଟଟା ଅଛେ, ତାର ଇ ହିସାବ ବନ୍ଦ ନା ଥିବ, 2930 ଟଙ୍କା ନା ହେଲା ବୋଲିକରି ଆମେ ଏଇଟା ଗୋଟେ ଚେତାବନୀ ଦେବାର କଥା ଓଡ଼ିଶା ସରକାରକେ। ଆର୍ ଇ ପ୍ରସ୍ତାବକେ ଯଦି ଆପଣମାନଙ୍କର ମଞ୍ଜୁର ହେ, ଡାଲୁଆ ଚାଷ ଆମେ ସବୁଦିନ ଚାଷ କରୁଥିମୁ ଆର୍ ସବୁଦିନ ଧାନ ବିକ୍ରା ବୋଲେ ଜିନିଷଟା ହଉଥିବା।
ଏବଂ ସବୁଠୁ ବଡ଼ କଥା ହେଉଛି, ଚାଷୀମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନର ଧମକ ଦେଲେଣି ଏବଂ ସରକାରଙ୍କୁ ମଧ୍ୟ ଡେଡଲାଇନ୍ ଦେଇଛନ୍ତି, ଆଜି ମଧ୍ୟାହ୍ନ 12ଟା ଭିତରେ ଯଦି ଟୋକନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାନଯାଏ ତାହେଲେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ।
ଯାଉଛେ। ଆର୍ ଆମେ ଧାନ ବିକାତି କର୍ମା କି 25 ରବି ଚାଷ କର୍ମା କି କିଛି ଜଣା ନାଇଁ ହେବା।